ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଜିଲ୍ଲାରେ ସବୁ ସରକାରୀ ଅଫିସକୁ ସର୍ବସାଧାରଣ ଯିବା ଉପରେ କଟକଣା ଲଗାଯାଇଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ସରକାରୀ ଅଫିସକୁ ଯିବା ଉପରେ କଟକଣା ରହିବ। ଜିଲ୍ଲାର ବରିଷ୍ଠ ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ହେବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇକି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ସରକାରୀ ଅଫିସକୁ ଯିବା ଉପରେ କଟକଣା। ଗଞ୍ଜାମରେ ସରକାରୀ ଅଫିସକୁ ସର୍ବସାଧାରଣ ମନା। ଗଞ୍ଜାମର ସବୁ ସରକାରୀ ଅଫିସକୁ ସର୍ବସାଧାରଣ ଯିବା ଉପରେ ଲଗାଯାଇଛି କଟକଣା। 10 ଦିନ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଜିଲ୍ଲାର ବରିଷ୍ଠ ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ହେବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କିଭଳି ଭାବରେ କଟକଣା ଲାଗୁ କରାଯାଇଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ଅବଗତ କରାଯାଉଛି, ସ୍ଥିତି ବର୍ତ୍ତମାନ କେମିତି ସେଠାରେ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଜିଲ୍ଲାରେ ବଢ଼ୁଛି, ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ଅଛି ଜିଲ୍ଲା ପ୍ରଶାସନ ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ତେବେ ପୁଣି ଆଜି ଥରେ ଆଉ ଏକ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ, ଯାହାକି ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ବିଭିନ୍ନ ବରିଷ୍ଠ ଅଧିକାରୀ, ସେମାନେ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଆଜିଠାରୁ ଆସନ୍ତା 10 ତାରିଖ, ଆସନ୍ତା 10 ଦିନ ପର୍ଯ୍ୟନ୍ତ ଯାହାକି ଜିଲ୍ଲାର ସମସ୍ତ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ଏହି ସରକାରୀ କାର୍ଯ୍ୟାଳୟରେ କେହି ମଧ୍ୟ ଜନସାଧାରଣ ପ୍ରବେଶ ମନା କରାଯାଇଛି। କୌଣସି ମଧ୍ୟ ଲୋକେ ନିଜର ଅଭିଯୋଗ ଶୁଣାଣି ହେଉ, ନିଜର ଅନ୍ୟ କୌଣସି କାର୍ଯ୍ୟ ନିମନ୍ତେ ଆସିପାରିବେ ନାହିଁ। ଯଦି କୌଣସି ପ୍ରକାର ଅଭିଯୋଗ ରହିଛି, ତେବେ ଯାହାକି ପୂର୍ବରୁ ଟୋଲ୍ ଫ୍ରି ନମ୍ବର ଗୋଟେ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେହି ଟୋଲ୍ ଫ୍ରି ନମ୍ବର ଜରିଆରେ ଲୋକମାନେ ନିଜର ଅଭିଯୋଗ ଅଥବା ବିଭିନ୍ନ ପ୍ରକାର ଯେଉଁ ରହିଛି, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବିଭିନ୍ନ ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ସମ୍ପର୍କରେ ଜଣାଇ ପାରିବେ। କାହାକୁ ମଧ୍ୟ ଜିଲ୍ଲା ପ୍ରଶାସନର ଯେଉଁ ଏଭଳି ନିଷ୍ପତ୍ତି ନିଆଯାଇଛି, କୌଣସି ପ୍ରକାର ଯେଉଁ ସରକାରୀ ରହିଛି, ସରକାରୀ କାର୍ଯ୍ୟାଳୟ ରହିଛି ଜିଲ୍ଲାରେ, କାହାରିକୁ ମଧ୍ୟ ଲୋକମାନଙ୍କୁ ପ୍ରବେଶ ନ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହାକି ନିଜେ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନିମନ୍ତେ। ଏହା ସହିତ ଯାହାକି ଗତକାଲି ମଧ୍ୟ ଯେଉଁ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ ଯେଉଁ 22ଟା ବ୍ଲକ ରହିଛି, 22ଟା ବ୍ଲକର 22ଟା ବିଡ଼ିଓ ଏବଂ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସମସ୍ତ ବିଡ଼ିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଚିଠି କରାଯାଇଛି, କେହି ମଧ୍ୟ ସରକାରୀ କାର୍ଯ୍ୟାଳୟକୁ ପ୍ରବେଶ କରିପାରିବେ ନାହିଁ ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଯିବେ, ଯଦି କୌଣସି ପ୍ରକାର ପୂର୍ବରୁ ଯେହେତୁ ନ ସୂଚନା ପାଇଁ ଯଦି ଯେଉଁମାନେ କାର୍ଯ୍ୟାଳୟ ନିକଟକୁ ପଳେଇ ଆସିଥିବେ, ତେବେ ସେମାନଙ୍କୁ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ ନ କରେଇ କେବଳ କାର୍ଯ୍ୟାଳୟ ବାହାରେ ଥାଇକି ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ସମ୍ପର୍କରେ ତାର ସମାଧାନ ହେବ ଏବଂ ଏହା ସହିତ ସେମାନଙ୍କୁ ଯଥାଶୀଘ୍ର ସେଇ ସରକାରୀ କାର୍ଯ୍ୟାଳୟକୁ ଛାଡ଼ିଦେବା ନିମନ୍ତେ ମଧ୍ୟ ଯାହାକି ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ଜିଲ୍ଲାପାଳ ନିଜେ ଚିଠି ଆକାରରେ ଯେଉଁ ରହିଛନ୍ତି ବିଡ଼ିଓ ଏବଂ ତହସିଲଦାରଙ୍କୁ ଅବଗତ କରାଇଛନ୍ତି। ତେବେ ଏହି ଯେଉଁ ପଦକ୍ଷେପ ରହିଛି, ଏହି ପଦକ୍ଷେପ ଆଜିଠାରୁ ଲାଗୁ ହୋଇଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଏଭଳି ପ୍ରକାର କାୟମ ରହିବ ଏବଂ ଏହା ସହିତ ଯେହେତୁ ପଜିଟିଭ୍ ସଂଖ୍ୟା ଜିଲ୍ଲାରେ ବୃଦ୍ଧି ପାଉଛି, ଯାହାକି ଜିଲ୍ଲାପାଳ ମଧ୍ୟ ନିଜେ ଆଜି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ପୁଣି 76 ଜଣ ପଜିଟିଭ୍ ଚିହ୍ନଟ ଅଛନ୍ତି ଏବଂ ସେଥିମଧ୍ୟରୁ 14 ଜଣ ରହିଛନ୍ତି କରୋନା ଯୋଦ୍ଧା ଏବଂ ଅନ୍ୟ କିଛି ଯେଉଁ ରହିଛନ୍ତି ପାଖାପାଖି 6 ଜଣ ଯେଉଁ ରହିଛନ୍ତି ବିଭିନ୍ନ ରାଜ୍ୟରୁ ଫେରିଥିବା ବେଳେ ଅନ୍ୟ କିଛି ବଳକା ଯେଉଁ ରହିଛନ୍ତି ସେମାନେ ଯାହାକି ବିଭିନ୍ନ ଯେଉଁ ସଙ୍ଗରୋଧ କେନ୍ଦ୍ରରେ କାର୍ଯ୍ୟରତ ହେଉ, ବିଭିନ୍ନ ପ୍ରକାର ଯେଉଁ ଟିଏମ୍ସି ସେଣ୍ଟର କଥା କହିବା ଏବଂ ଯେଉଁ କୋଭିଡ଼ ହସ୍ପିଟାଲ କାର୍ଯ୍ୟରତ ରହିଥିବା ଯେଉଁ କର୍ମଚାରୀମାନଙ୍କ ସଂସ୍ପର୍ଶରେ ଆସି ସେମାନେ କରୋନା ପଜିଟିଭ୍ ଚିହ୍ନଟ ରହିଥିବା ଯାହାକି ଜିଲ୍ଲାପାଳ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଯେହେତୁ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ 955 ଡେଇଁଲାଣି, ନିଶ୍ଚିତ ଭାବେ ହଜାରରୁ ମଧ୍ୟ ଡେଇଁ ପାରିବ, ଯାହାକି ଆଜି ମଧ୍ୟ ଡେଇଁ ପାରିବା ଯାହାକି ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ ଲୋକମାନେ କାର୍ଯ୍ୟକାରୀ କରିବେ। ଲୋକମାନେ କେହି ମଧ୍ୟ ସରକାରୀ କାର୍ଯ୍ୟାଳୟକୁ ନ ଆସିବା ନିମନ୍ତେ ଅନୁରୋଧ କରାଯାଇଛି ଏବଂ ଏହି ଅନୁରୋଧକୁ ଲୋକମାନେ ପାଳନ କରିବେ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ଆଶାବାଦୀ ଅଛି। ଏବଂ ଯଦି ଅନ୍ୟପଟେ କଥା କହିବେ, ଯେହେତୁ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ମଧ୍ୟ ଯାହାକି ସୋମବାର ଶୁକ୍ରବାର ରହିଛି ଏହି 19 ଘଣ୍ଟିଆ ଯାହାକି ଲକଡାଉନ୍ ଜାରି ରହିଛି ଏବଂ ଯାହାକି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପ୍ରକାରେ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହୁଛି। ତେବେ ଯଦି ସୋମବାର ଶୁକ୍ରବାର କଥା କହିବେ, ଯେହେତୁ 19 ଘଣ୍ଟିଆ ଲକଡାଉନ୍ ରହୁଛି ଏବଂ ସକାଳ 7ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ହିଁ ଲୋକମାନଙ୍କୁ ଅନୁମତି ଦିଆଯାଉଛି, ଘରୁ ବାହାରିବେ, ନିଜର ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ କିଣିପାରିବେ ଏବଂ ଏହା ସହିତ ବିଭିନ୍ନ ଯେଉଁ ରହିଛି ଜରୁରୀ କାର୍ଯ୍ୟ, ସେଇ ଜରୁରୀ କାର୍ଯ୍ୟ କରିପାରିବେ ଏବଂ ଏହାକୁ ମଧ୍ୟ ଲୋକମାନେ ପାଳନ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯେହେତୁ ପୂର୍ବରୁ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରିଥିବା ପାଖାପାଖି 2 ଲକ୍ଷରୁ ଅଧିକ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେଥିମଧ୍ୟରୁ ଯେହେତୁ ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ରହିଛି, ତେବେ କିଭଳି ଭାବେ ଗୋଷ୍ଠୀ ସଂକ୍ରମଣ ନ ହେବ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଅନ୍ୟ ପ୍ରକାର ପଦକ୍ଷେପ ନେଉଛି ଏବଂ ଏହାକୁ ଯାହାକି ଆଜି ପୁଣି ଏକ ନୂଆ ପଦକ୍ଷେପ ନେଇଛି ଏବଂ ନିଶ୍ଚିତ ଭାବେ ଯାହାକି ଜିଲ୍ଲା ପ୍ରଶାସନ ଏହି ଯେଉଁ ପଦକ୍ଷେପ ଗୁଡ଼ିକୁ ଯଦି ଲୋକମାନେ ପାଳନ କରିବେ, ନିଶ୍ଚିତ ଭାବେ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମିବ। ଏବଂ ଅନ୍ୟପଟେ ଯେହେତୁ ମୃତ୍ୟୁ ସଂଖ୍ୟା 8ରେ ଛୁଇଁଛି ଏବଂ ଏହି ମୃତ୍ୟୁ ସଂଖ୍ୟା କିଭଳି ରୂପେ ସ୍ଥିର କରାଯିବ ତାହା ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ। ଏବଂ ଅନ୍ୟପଟେ ଦେଖିବେ, କୋଭିଡ ହସ୍ପିଟାଲରେ ମଧ୍ୟ ପାଖାପାଖି 200ରୁ ଅଧିକ ଲୋକ ଯେଉଁମାନେ ବିଭିନ୍ନ ଯେଉଁ ରହିଛି କୋଭିଡ ହସ୍ପିଟାଲ, ଜିଲ୍ଲାର ଦୁଇଟି ଯେଉଁ କୋଭିଡ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକାରୀ ରହିଛି, ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ହଷ୍ଟେଲ ଏବଂ ଟାଟା।
ନିଶ୍ଚିତ ଭାବରେ କୈଳାସ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହୋଇଛି, ଯେଉଁଭଳି ଭାବରେ ସଂଖ୍ୟା ଗଞ୍ଜାମରେ ବଢ଼ିବାକୁ ଲାଗୁଛି ଏବଂ ସଂଖ୍ୟାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଲୋକଙ୍କ ଭିତରେ ସଚେତନତା ଅଧିକ ଆଣିବା ପାଇଁ 19 ଘଣ୍ଟିଆ ବର୍ତ୍ତମାନ ବନ୍ଦ ରହୁଛି ଗଞ୍ଜାମରେ। ଏବଂ ଏହା ସହ ଯେହେତୁ ସରକାରୀ ଅଫିସର ଯିଏ ରହିଛନ୍ତି, ବରିଷ୍ଠ ସରକାରୀ ଅଧିକାରୀ ଯିଏକି କରୋନା ଆକ୍ରାନ୍ତ ହେବାରୁ ବର୍ତ୍ତମାନ ଏହି ନିୟମକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି ଏବଂ 10 ଦିନ ପର୍ଯ୍ୟନ୍ତ ସରକାରୀ ଅଫିସକୁ ସର୍ବସାଧାରଣ ଯିବା ଉପରେ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅପଡେଟ୍ ଅଧିକ ସୂଚନା ଦେଉଥିଲେ।